ଗୋଟେ ଯାହା ଟିକେ ମାଛ ପଡ଼ୁଛନ୍ତି। ହେ କଙ୍କଡ଼ା ଗୋଟେ ଜାଲ କାମୁଡ଼ୁଛି। ଏଇରେ ବାବା, ଦେଖ ଗୋଟେ ମାଛ ଦେଖ। ଖାଲି ପାଣି, କେତେ ପାଣି ଅଛି ଏଠି। ହଁ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଟିକେ ଆମେ ରାତି ବେଳେ ଆସେ ସମୁଦ୍ରକୁ, କାହିଁକିନା ମାଛ ଧରିବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଲା ଜାଣିଥିବେ ସମୁଦ୍ର ଆସିଥିଲୁ ମାଛ ଧରିବା ପାଇଁ, କିନ୍ତୁ ଆଜି ଆସିଛୁ। ଆକ୍ଚୁଆଲି ମାଛ ହେଉଛନ୍ତି ବୋଲି ଖବର ଶୁଣିକି ପାଇତେ, ଆକ୍ଚୁଆଲି ମାଛ ହେଉଛନ୍ତି ବୋଲି ଖବର ଶୁଣିତେ ପାଇଲୁ, ତ ସେଥିପାଇଁ ଆଜି ଆଇଛୁ। ଆଉ କେତେ ଜଣ ଆଇଛୁ ଦେଖ। ଆଉ ଧରିବା ଲୋକ କମ୍, କିନ୍ତୁ ଦେଖିବା ଲୋକ ଅଧିକ। ଏଇ ଅନା ନା, ଅନା ନା, ଏଇ ଛାଟୁଛି ପାଣି।
ପାଖ ପାଖରେ ଅଛି, ଛିଟିବୁଛି।
କେରେ ଏଇ ଚାଲି ଛିଟିକି କି ଗୁଟା ଓଦା କରିଦେଲାଣି ମୋତେ। ପଛ ପଟରୁ।
ଚାଲି
ମାଛ, ମାଛ, ମାଛ ଗଲା, ମାଛ ଗଲା, ମାଛ ଗଲା।
ବଡ଼।
ବଡ଼ ଆଉ ରାତିରେ ହଜିଯିବ ତ ଛାଡ଼ିଦେନେ ଏଇଠି। ଆଉ ଦେଖ, କିଛି ଦେଖାନି, ଅନ୍ଧାର ହିଁ ଅନ୍ଧାର ସବୁଆଡ଼େ। ଆଉ ତ କେତେ ଜଣ ଆଇଛ ଦେଖ, 2, 4, 6, 7 ଜଣ। ମାନେ ଆଜି ସମୁଦ୍ର ସବୁ ମାଛ ଧରି ନେଇଯିବୁ, କିଛି ରଖିବୁନି। ଆକ୍ଚୁଆଲି ଆମେ ଆସିନଥାନ୍ତୁ, ଆକ୍ଚୁଆଲି ପ୍ରବଳ ମାଛ ହେଉଛି, ତ ସେଥିପାଇଁ ଆଇଲୁ। ତ ଦେଖିବା, କିଛି ନହେଲେ ଖାଇତେ ତ ଗଣ୍ଡେ ମିଳିବ, ତ ସେଥିପାଇଁ ଆଇଛୁ। ଆଉ ତ ଚାଲନ୍ତୁ ଯିବା ପାଣି କତିକି, କାହିଁକିନା ପାଣି ଆମ ଘର ପାଖରୁ ଲଗଭଗ 2-3 କିଲୋମିଟର ଦୂରରେ ଅଛି। ତ ଏବେ ଯାଉଛୁ ଆମେ ପାଣି କତିକି। ତ ଅଲରେଡ଼ି ପହଞ୍ଚି ଗଲୁଣି, ଅଧା ପାରି ଆଇଲୁଣି ରାସ୍ତା, ଆଉ କ'ଣ ବାଟ ରହିଲା। ଆଉ ହଁ ଦେଖ, ମାନେ ମୁଁ ଏପଟୁ ଆପଣଙ୍କୁ କହିଲା ବେଳକୁ ମୋତେ କିଛି ଦେଖାଉନି, ଆଗ ଅନ୍ଧାର ପୁରା। ଲାଇଟ୍ ପଡ଼ିଲା ବେଳକୁ ଅନ୍ଧାର ଦେଖାହେଉଛି। ଆଉ ଦେଖ, ସେପଟେ ଦେଖ, ଲାଇଟ୍ ସବୁ ଜଳୁଛି। ଆଉ ଗୋଟେ ଜିନିଷ ଦେଖ, ମାନେ ଆମେ ସମୁଦ୍ର ଅଧା ଅଧାରେ ଅଛୁ, ଆଉ ଲାଇଟ୍ ଦେଖ ଏଇଠି ଅଛି ଦେଖ। ମାନେ ଏପଟରେ ଆମର ଯେଉଁ ପାଖରେ ଚୂଡ଼ାମଣି, ତାପରେ କସିଆ, ପାରାଦୀପ, ଏଗୁଡ଼ା ସବୁ ଟୋଟାଲି ମାନେ ଏଇଠୁ ଚାହିଁଲେ ଆମେ ଦେଖିପାରିବେ, ଲାଇଟ୍ ଦେଖାହେବ। ସେ ଲାଇଟ୍ ସବୁ ଦେଖ, କେତେ ବାଟରୁ ଦେଖ ଲାଇଟ୍ ଦେଖାହେଉଛି ଏଠି। ହଁ, ଏବେ ଏଇଟା ପାରାଦୀପ ବୋଧେ ହେଇଥିବ, ଲାଇଟ୍ ଜଳୁଛି। ଆଉ ରାତିରେ ଆସି ସବୁ ଜଣାପଡ଼େ କେଇଠି କ'ଣ ଲାଇଟ୍ ଜଳୁଛି। ଆଉ ଦେଖ, କେତେ ଭିତରେ ଲାଇଟ୍ ଜଳୁଛି ଦେଖ ସବୁ। ଦେଖ, ଆମ ଘର ସିଧାର ପୁରା ଆମେ ଆଇଛୁ, ଆମ ଯେଉଁ ଲାଇଟ୍ ଜଳୁଛି ସେଇଟା ହେଉଛି ଆମ ଘର ପାଖ ଲାଇଟ୍। ଏବେ ଯାଉଛୁ ଭିତରକୁ, ଥକିଗଲେଣି ଚାଲି ଚାଲି ବହୁତ ଦିନ ହେଲା ଯେହେତୁ ଆସିନାହିଁ ସମୁଦ୍ରକୁ, ଆଉ ଥକି ହେଉଛି। ଏଇରେ ବାବା, ବାବା ଯେ ମର ଗଇସ୍ ବେ, ମର ଗଇସ୍। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ତ ରାସ୍ତାରେ ଆକ୍ଚୁଆଲି ସମୁଦ୍ର ଭିତରକୁ ଗଲାବେଳେ ତ ଗୋଟେ ଭାବିଲି କଙ୍କଉ ଦେଖେଇବି ବୋଲି ଆପଣଙ୍କୁ, ବଞ୍ଚିଲା କଙ୍କଉ, ଦେଖିଲା ବେଳକୁ ମରିଯାଇଛି। ଆକ୍ଚୁଆଲି ଆମେ ଆକୁ ଏଠି ତାକୁ କଙ୍କଉ ଦେଖ, ସେ ମରିକି ପୁରା ସଫା। ବଞ୍ଚିଲା ବେଳେ ବଢ଼ିଆ ନାକ, ତା ଗୋଡ଼ ମୋଡ଼ ସବୁ ହଲାଏ। ଆଉ ତ ଅଲରେଡ଼ି ସମୁଦ୍ର ପାଖକୁ ପହଞ୍ଚି ଯାଇଛୁ। ପହଞ୍ଚିଛି ନା?
ବଞ୍ଚିଲାଟେ।
ହେ।
ଏଇ ବଞ୍ଚିଲା ପରା।
କାନୁ ମରିଛି ଉଲ୍ଟା।
ସବୁ ମରିଯାଇଛି।
ମରିଯାଇଛନ୍ତି ସେ ଇଏ।
ଏ ନା, ଟିକେ ହଲୁଛି ଗୋଟା ଥରେ।
ହେ, ମରିଯାଇଛି କହିଲେ ନାହିଁ ତା ଜିନିଷ ତ। ଭଗବାନ କିଏ ଜାଣେ କ'ଣ ପାଇଁ କିଏ ଜଣେ ମରିଯାଇଛନ୍ତି। ଆକ୍ଚୁଆଲି ସେ ଧରିକି ଆଣି ଉପରେ ଛାଡ଼ି ଦେଇଛି ବୋଧେ, ସେ ମରିଯାଇଛନ୍ତି। ତ ଅଲରେଡ଼ି ପାଣି ପାଖାପାଖି ପହଞ୍ଚିଗଲେଣି। ହଁ ଦେଖ, ହଁ, ଆଉ ସମସ୍ତେ ଆଗରେ ଗଲେଣି।
3 ବର୍ଷ ପରେ ଆଜି ମୁଁ ଆଇଛି ଦରିଆ। ଆଗରୁ ଦରିଆରେ ପଡ଼ିଥିଲି ମାଛ ପାଇଁ।
ମାନେ ଆଗରୁ ମନେ ଥିବ, ଯେତେବେଳେ ପ୍ରଥମ ପ୍ରଥମ ଭିଡ଼ିଓ କରୁଥିଲି, ସେତେବେଳେ ଆପଣ ଦେଖୁଥିଲେ କି ଡେଲି ଆସୁଥିଲେ ସମୁଦ୍ର ମାଛ ଧରିବା ପାଇଁ। ମ୍ୟାକ୍ସିମମ୍ ଟାଇମ୍ ଆସୁ, କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲା ଆଉ ଆସିନୁ। ତ ଆଜି ବହୁତ ଦିନ ପରେ ଆଇଛୁ। ଆରେ ବାବା ଯାଉଛନ୍ତି ଦେଖ। ଆଉ ହଁ, ଯେହେତୁ ରାତି, ଆପଣ ବେଶୀ କିଛି ଦେଖାଇ ପାରିବିନି, ଯେତିକି ସମ୍ଭବ ସେତିକି ଆପଣ ଦେଖାଇ ପାରିବେ। ହଁ ଫ୍ରେଣ୍ଡ, ଫାଇନାଲି ସମୁଦ୍ର ପାଖରେ ଆଜି ପହଞ୍ଚିଛୁ। ଆଉ ମାଛ ଦେଖ, ଓ ମାଛ ଏ। ହଁ, ଓହୋ, ଧର ଧର ଧର, ଏଇ ମାଛ ଦେଖ, ଏଇ ମାଛ। ଭାଇ ତାର ମାଛ ଧରିବା ପାଇଁ ବ୍ୟସ୍ତ। ଭାଇ, ଏଇ ଛୋଟ ବଡ଼ ମାଛ ଧରିବ ନା? ଏଇ ଛୋଟ ବଡ଼ ମାଛ ଧରିବ ନା?
ଛୋଟ ମାଛ ଏଇଟା ତ ଦେଖୁଛି ଫାର୍ଷ୍ଟ ଟାଇମ୍।
ହେ ଭାଇ, ଦେଖିଥିଲ ନା କେଦିନେ? ତମେ ତ ଦେହରେ ଧରୁଛ। ଗୋଡ଼ ତଳ ଗୋଟେ ମାଛ। ଏଇ ଦେଖ, ଗୋଟେ ମାଛ ଗୋଡ଼ ତଳ ପାଇଁ। ତ ଆକ୍ଚୁଆଲି ଏବେ ଜାଲ ଛଡ଼ା ହେବ। ଆଉ ଆକ୍ଚୁଆଲି ଜାଲରେ କଣ୍ଟିଆ ତୁଆଡ଼ି ସବୁ ପଡ଼ିବେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମେଲା।
ସେ ବା ରାଜା ପାଖକୁ ଏବେ ଦାଦା ଧରିଛି ବା ଆଉ ଗୋଟେ ମେଲା।
ଦାଦା ଧରିଛି ଗୋଟେ।
ପାଣି ବଢ଼ୁଛି ଧୀରେ ଧୀରେ। ତ ଆକ୍ଚୁଆଲି ବାବା ଗୋଟେ ସାଇଡ଼୍ ଯିବେ, ତ ବାପା ଗୋଟେ ସାଇଡ଼୍ ଯିବେ। ତ ଗଲା ପରେ କେରକ ଏଇ ରକମ ଟଣା ହେଇକି ଆସିବ ଜାଲଟା। ଓହୋ, ମାଛ ଗୋଡ଼ ତଳେ ଛୋଟ ଛୋଟ ମାଛ। ବାବାଜୀ ଧବେ ମାଛ, ବାବାଜୀ ଧବେ। ଗୋଟେ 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 ଖାଲି ଧରିକି ଦେଖେଇ ଦେଉଛି ଆପଣଙ୍କୁ କେଡ଼ି କେଡ଼ି ମାଛ ହେଇଛନ୍ତି।
କେତେ ତଳେ ମାଛ।
ଏ ବାବାଜୀ, ଏଇଠି ଅଛି ଚୁଆଟା। କେଠି ଗଲା? ଗୋଟେ ଧନେ ଭାଇ, ଗୋଟେ ଧରଲ ନା ମାଛ। ପଳେଇ ହେଉଛନ୍ତି କେତେ ଦେଖ। ଆଉ ଦେଖ ମାଛ ଦେଖ, କେଡ଼ି କେଡ଼ି ମାଛ ଦେଖ। ଏ ଦେଖ, ଏ ଦେଖ, ଦେଖ ଦେଖ ଦେଖ। ଫାଇନାଲ୍ ଗୋଟେ ମାଛ ଧନେଇ ପଳେଇଲା ବି ମାଛଟା। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଦେଖ କେଡ଼ି କେଡ଼ି ମାଛ ଦେଖ, ଦେଖ ଏଇଠି କେଡ଼ି ମାଛ ଦେଖ। ମାନେ ସବୁ ଟିକିଲି ଟିକିଲି ମାଛ। ମାନେ ଏଇ ମାଛ ଗୁଡ଼ା ଅଛି ଏଇ ପାଖରେ ସବୁ ଭର୍ତ୍ତି ହେଇଛନ୍ତି ଦେଖ। ଆହା, ଫେର ପଳେଇଲା। ଦେଖ ଦେଖ ଦେଖ। ତୋର ହେଇ ହେଇଗଲା, ଗଲା ଗଲା। ହଁ, ସେ ଭାଇ ଦେଖିବି ବୋଲି କହିଲେ ମାଛ, ତାକୁ ନେଇ ଦେଖେଇମି। ପାଇଛି ପାଇଛି ପାଇଛି। ଏଇଠି ଗୋଟେ ବଟେରୀ ପାଇଛି। ଦେଖ କେତେ ବଡ଼ ଦେଖ, ଦେଖ ଏତେ ମାଛଟା ଦେଖ। ଏ ଦେଖ ଭାଇ, ମାନେ ଏଇଟା ଭର୍ତ୍ତି ଅଛି ଛୋଟ ଛୋଟ ମାଛ। ତ ଇଏ ମାଛ ଧରିବୁନି ଆମେ, ଆଠ ଟିକେ ବଡ଼ ବଡ଼ ଆଉ ଟିକେ ମାଛ ଧରିବୁ, ସେଥିପାଇଁ ଭିତରୁ ଯାଉଛି। ଦେଖ ପାଣି ଦେଖ, ସମୁଦ୍ର ପାଣି ଦେଖ, ଆର ତଳେ କେତେ ମାଛ ଦେଖ। ତ ଚାଲନ୍ତୁ ଭିତରୁ ଯିବା, ତ ଗଲା ପରେ ଆପଣ ଦେଖାଉଛି। ଆଉ ଫ୍ରେଣ୍ଡ, ଅଲରେଡ଼ି ଆମେ ସମୁଦ୍ର ଭିତରୁ ପଳେଇ ଆସୁ। ଆପଣ ଦେଖ ଦେଖ ପାଣି ଦେଖ କେତିକି ଦେଖ। ତ ଆକ୍ଚୁଆଲି ଆଣ୍ଠୁଏ ପାଖାପାଖି ପାଣି ଆସୁ। ଆଉ ବାପା ହେରି ଅଲରେଡ଼ି ଭିତରୁ ପଳେଇଲେଣି। ଆଉ ଦେଖିପାରୁଥିବେ। ହଁ, ତ ଆକ୍ଚୁଆଲି ଏବେ ବେଶୀ ସମୟ ଲାଇଟ୍ ମାରି ରଖିହେବନି, କାହିଁକିନା ଲୋକେସନ୍ ସମସ୍ତେ ଜାଣିନେବେ। ତ ସେଥିପାଇଁ ଲାଇଟ୍ଟା ବନ୍ଦ କରିଦେବାକୁ ପଡ଼ିବ। ତ ଏବେ ବାବାରେ ପଳେଇଲେଣି ଅଲରେଡ଼ି ଭିତରକୁ। ତ ଏବେ ତ ଆପଣଙ୍କୁ ଦେଖାହେବନି, ଏବେ ଆମେ ଖାଲି ଟାଣିବୁ। ଆଉ ତ ସେମାନେ କ'ଣ କରିବେ, ସିଧା ଯେ ସମୁଦ୍ର ଭିତରକୁ ବୁଲି ପୁଣି ସେପଟରୁ ବୁଲିକି ପଳେଇ ଆସିବେ ସେପଟରେ। ଏମାନେ ଏପଟୁ ସେମିତି ଯିବେ, ସେ ସେପଟୁ ସେମିତି ବୁଲି ବୁଲି ଆସିବେ ଉପରକୁ। ଆଉ ଦେଖିପାରୁଥିବେ ଏପଟେ ଜାଲ ଭିତରେ ଯାଇକି ସେ ଜାଲ ଦେହରେ ଏଇ ଦୌଡ଼ାଟା ବନ୍ଧା ହେଇଛି। ତ ଏ ଚାଲିବେ ସେମିତି। ଆଉ ଦେଖ ଲହଡ଼ି ଦେଖ, ସମୁଦ୍ର ଭିତରେ ଲହଡ଼ି ଦେଖାଯାଉଛି। ତ ଦିନ ହେଇଥିଲେ ଆପଣ ଆଉ ଟିକେ ଭଲ ଭାବରେ ଦେଖିଥାନ୍ତି, କିନ୍ତୁ ରାତି ଆଉ ବେଶୀ କିଛି ଦେଖି ହେବନି, ଯାହା ଦେଖିବେ ଆଉ। ତ ଚାଲନ୍ତୁ ଏବେ ବନ୍ଦ କରିଦେବା ମୋବାଇଲ। ଆଉ ଯେତେବେଳେ ବାପା ହେରିକା ଟାଣିକି ଆସିବେ, ଆସିଲା ପରେ ଆପଣ ଦେଖିବେ ମାଛ କେଉଁ ଭଳିଆ ପଡ଼ୁଛନ୍ତି। ଆଉ ମାଛ ଧରୁଛୁ ନା? ମାଛ ଗୋଡ଼ ତଳେ ଯାଉଛନ୍ତି ଗୁଳି ରଙ୍ଗ, ହଁ ନା, ବଡ଼ ବଡ଼ ମାଛ। ସେ ମାଛ ସବୁ ଗୋଡ଼ ତଳେ ଯାଉଛନ୍ତି, ଠା ଠା ବାଜୁଛନ୍ତି। ଏ କଣ୍ଟିଆ ନାଟା କ'ଣ ବାଜୁଛି ଗୋଡ଼ର? କଣ୍ଟିଆ ଅଛନ୍ତି ନା? ହଁ, ବାଜୁଛନ୍ତି ଗୋଡ଼ର।
ମାଣ୍ଡି ପକେଇକି ବୁଲୁଛି ମୋ ଗୋଡ଼।
ମାରି ଦେଇଛି, ମାରି ଦେଇଛି ତୋତେ। ମୋ ଗୋଡ଼ ଦୁଇ ଚାରିଟା ଗଲେଣି। ଏ ମାଛ ପ୍ରବଳ ଅଛନ୍ତି। ଆଉ ଦେଖିପାରୁଥିବେ ଧୀରେ ଧୀରେ ସେପଟରେ ବାପା ହେରିକା ଅଛନ୍ତି, ଆଉ ଏପଟରେ ବାବା ହେରିକା ତାଙ୍କର ଟାଣୁଛନ୍ତି। ଆଉ ଦେଖ ମାଛ ଗୋଡ଼ ତଳେ, ଓହୋ କି ମାଛ ଗୋ ଗୋଡ଼ ତଳେ, ଓ ମା ଲୋ ମା, ଭର୍ତ୍ତି। ଆଉ ଦେଖ କେତେ ମାଛ ଦେଖ, ଜଲୁଆ ଟାଣି ଆଣି କେତେ ମାଛ ପଡ଼ିଛି ଏଇ ଗୋଡ଼ ତଳେ, ଏଇ ଗୋଡ଼ ତଳେ। ଏ ଦେଖ ମାଛ ପ୍ରବଳ। ଆଉ ଦେଖ ଏବେ ଟଣା ହେଲା, ଏବେ ଜଣା ପଡ଼ିବ ମାଛ ଆଇଛନ୍ତି ନାହିଁ। ହେ ରହ, ମାଛ କାହିଁ ଜଣା ପଡ଼ୁନାହାନ୍ତି, ମନ ଖରାପ ହେଲାଣି। ତୁ ଏଠି ଗୋଟେ ଟର୍ଚ୍ଚ ମାରନି, ଜଣା ପଡ଼ୁଛନ୍ତି ନା? ବାବାଜୀ ମାଛ କାଁ ଦିଏ? ହେଇ ହେଇ ପଡ଼ିଛି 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 ପଡ଼ିଛି। ଖାଇବା ଖାଇବା ଖର୍ଚ୍ଚ ଉଠିଛି। ହେଇ ପଡ଼ିଛି ଗୋଟେ ତୁଆଡ଼ି, ଏଠି ତୁଆଡ଼ି ହେଲା। ହେଇ ଆଉ ଗୋଟେ ହେଇ ଏତିକି ତୁଆଡ଼ି। ହେଇ ବଡ଼ ତୁଆଡ଼ି, ବଡ଼ ତୁଆଡ଼ି ହେଇଛି, ବଡ଼ ତୁଆଡ଼ି ହେଇଛି। ଏ ଦେଖ କେତେ ବଡ଼ ଆଇଛି ଆଇଛି, ଟାଣ ଟାଣ ଟାଣ।
ବଡ଼।
ଓ ସେ ମାଛ ଦେଖୁଛନ୍ତି? ଓ ହଁ ହଁ, କେତେ ତୁଆଡ଼ି? ଓହୋ ମାଲୋ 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 ମାଲୋ, ଏ କିସ ବେ? କେତେ ଦେଖିଆ। ଏଇ ଆଉ ଗୋଡ଼ ତଳେ ମା, କେତେ ମାଛ, ଛୋଟ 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 ମାଛ ପ୍ରବଳ। ହଁ, ସେପଟେ ସେ ମାଛ ଦେଖୁଛନ୍ତି। ଉଫ୍, କେମିତି ହେଉଛି ଏଇ ଯେତିକି ସବୁ ଆପଣ ଯେଉଁ ଦେଖୁଛନ୍ତି ଡେଉଁଛନ୍ତି, ଏସବୁ ମାଛ। ବଡ଼ ବଡ଼ ଦେଖୁଛନ୍ତି ନା? ଏ କିସ ଖାସଲ ଗୋଟେ। ହଁ, ମାଛ ପ୍ରବଳ।
ମାଛ କଣ୍ଟିଆ କାଇଁ?
କିସ ବଡ଼?
ଜାକିବନି ସେରକମ ମାରିବ।
ବଡ଼ ନା?
ଏଇ ଛୋଟ।
ଛୋଟ।
ତମେ ତ ଯିଏ ଫାସ ଜାଲ ଆଣିଛ, ସେ ଜାଲ ଫାସର ଗଳିଯିବ।
ମାଛ କାଇଁ?
ମାଛ କାଇଁ?
ମାଛ କାଇଁ?
ଆଉ ଗୋଟେ ଫାସ ଲାଗୁଥିଲା ନାଇଁ?
ନା ନା, ବାପାଙ୍କର ସେପଟେ ଯାହା ପଡ଼ିଛନ୍ତି, ସେପଟେ ଯାହା ହେଇଛି ତରକାରୀ ଖିଆ ଉଠିଛି। ଆଉ ଏଇ ଗୋଟେ କଣ୍ଟିଆ ନା କୁଆଡ଼େ? ନା ନା, କଣ୍ଟିଆ କଣ୍ଟିଆ ବାପା, କଣ୍ଟିଆ ଆଇଛନ୍ତି, ବଡ଼ କଣ୍ଟିଆ।
ତଳିରୁ ସେଇଠି କଣ୍ଟିଆ ଜଣା ପଡ଼ିଥିଲା।
ତଳ ଆଡ଼ୁ ତାର ମାଛ ତଳେ ରହିଛି।
କଣ୍ଟିଆ।
ମାଛ ତଳେ ରହିଛି।
କହିନି ତଳକୁ ଯିବା, ରହିଗଲେ ତମେ।
ଟାଣି ନେଇଗଲେନି ମୋତେ।
ଟାଣି ନେଇଗଲେ, ମୁଁ କହୁଥିଲି ଆମେ ତଳକୁ ଯିବା, ଏଠି ମାଛ ନାହିଁ। ମାଛ ତଳେ ତଳେ।
ଏଇ ଗୋଟେ ଯାହା ଟିକେ ମାଛ ପଡ଼ୁଛନ୍ତି।
ନାଇଁ।
ନା, ଏ କଙ୍କଡ଼ା ଗୋଟେ ଜାଲ କାମୁଡ଼ିଛି। ହଁ, କଣ୍ଟିଆ ଏଠି ଗୋଟେ ବଡ଼ଟେ ପଡ଼ିଛି, ଖାସଲ ବଡ଼ଟେ। ଛାଡ଼ ଚାଲରେ ଘର ଚାଲ, ତମେ ଚାଲ।
ମଝିରେ ମଝି।
ଆସିବା ବାହାରି ଯିବେ ମାଛ, ପଛପଟେ ରଖିବ କରିଥିବ।
ତଳକୁ ଅଛି ମାଛ, ଉପରେ।
ମାଛ ତଳକୁ ଜଣା ହଉଛି।
ତଳକୁ।
ମାଛ।
ଏଇ ବାପାଙ୍କ ପଟ ଦେଖ, ମାଛ ପଡ଼ୁଛନ୍ତି ଦେଖ ସବୁ।
ମାନେ ଏଇ ସାଇଜ, କାଇଁ ଏଇ ସାଇଜ ତୁଆଡ଼ି ଥିବ।
ହଁ।
ଏରକ ବଡ଼ ବଡ଼ ଏରକ ଏରକ ତୁଆଡ଼ି ଥିବ ତଳେ। ସିଏ ଛଡ଼େଇ ଦେଇକି ତଳକୁ।
ଆଉ ଗୋଟେ ଜାଲ ଅଛି ବାପା, ଆଉ ଗୋଟେ ଜାଲ ଅଛି, ନେଇକି ଯାଅ। ଆଉ ଗୋଟେ ଜାଲ ଆମେ ଖୋଲି ଦେଉଛୁ ମାଛ। ଓ କିସ ମାଛ ବଡ଼ି ପ୍ରବଳ। ଫୁଡ଼ି ଦଉଛନ୍ତି ତଳି ଗୁଡ଼ା। ଭାଇ, ଦେଖିଲ ନା ମାଛ ଦିଟା ଧରିଛ? ଭାଇଙ୍କର ମନ ଖୁସି ହେଇଛି। ଏଥର ଆଉ ଟିକେ ଭିତରୁ ଯାଉନ ଦେଖିଆ, ଛାତି ଛାତି ପାଣିକି। ମାଛ ସବୁ କୁଦୁଥିଲା, ଭଲ ହେଇଥିଲା। ମାନେ ଯେତିକି ଆମର ମାଛ ମିଳିଛି, ଆମର ଖର୍ଚ୍ଚ ଉଠେଇଛି, ଖାଇବା ଖର୍ଚ୍ଚ। ତ ଏବେ ପୁଣି ଆଉ ଥରେ ଯିବେ, କାହିଁକିନା ମାଛ ତଳେ ରହିଗଲେ। ମାନେ ଆଉ ଟିକେ ପାଣି ଯିବେ, ମାନେ ଛାତି ଛାତି ପାଣି ଯିବେ, ସେଠି ଟାଣିବେ। ତ ଆଉ ଟିକେ ଜାଲ ଧରୁଛନ୍ତି ଭାଇ, ସେ ଜାଲଟା ନେଇକି ଯିବେ। ଏଠି ପାଣି ପଳେଇ ଆସିବେ କି?
ନା, କମ୍ ମାଛ ଅଛି, ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ବାପା ଖାଲି ଚିପି।
ଭାଇ, ଖୋଲିବା ଖୋଲିବା।
ଜାଲ।
ତମେ ପଳାଅ। ତମେ ଆଣ୍ଠୁ ଆଣ୍ଠୁ ପାଣିରେ ଟାଣିଲ ଆଉ।
ତଳକୁ ପଳେଇଯିବା, କାହିଁକିନା ବଡ଼ ତୁଆଡ଼ି ଅଛି ମାନେ ତମ ଜାଲରେ ଇଏ ଗତ ଖାଇଯିବ।
ହଁ।
ରଖିଦେ, ଆଣିଛ କି?
ଜାଲଟା ପ୍ରାୟ ତୁ ବସ, ବସି ଯା, ଲାଗିଯା କାମ।
ଖୋଲିବା, ଖୋଲିବ କାହା ପାଇଁ?
ମାଛ ତଳ।
ଆଉ ଦେଖ, ଜିଅନ୍ତା ମାଛ ଦେଖ ସବୁ।
ଏ ସେବା ଯା, ବାହାରିବନି ସେ ଫାସର ଘାଇର ଗଳେଇକିରି କାଢ।
ଘାଇର ଛୋଟ ଫାସ।
ନହେଲେ ତୁ ଯିବୁ ଯଦି ତାଙ୍କ ସାଙ୍ଗେ ଟାଣି ଦେ ଯା, ମୁଁ ଛଡ଼େଇକି ଗୁଛା କରିକି ଏଟାକୁ ବାନ୍ଧିବି।
ସେ ପାରିବେନି, ତମେ ଯାଅ। ବଡ଼ ବଡ଼ ତୁଆଡ଼ି କିଛି ନାହିଁ, ଆଉ 2-4 କିଲୋ ପନି ଖାଇବା ଖର୍ଚ୍ଚ ହବନି ନା ବା? और ବିକ୍ରି ନ ହବ, ଖାଇବା ହବ ନା ଆଉ କିଛି ଦରକାର। ଏଇ ଚାଲ ଅଛି ପୁରା, ଚାଲ ମାଛ ପୁରା।
ବାପାଜି।
ଏଇଟା ବଡ଼ ବଡ଼ ଖାସିଲ ପଡ଼ୁଛନ୍ତି, ବହୁତ ବଡ଼।
ବଡ଼ ଯିଏ ପଡୁଛି ଘାଇର କାଢିବୁ ହେଲା।
ବଡ଼ ବଡ଼ ସାଇଜ୍ ପଡ଼ୁଛନ୍ତି।
ହେଲା ନା? ଜାଲ ଯୋଡ଼ିଛୁ।
ବାহ, ଏଇଟା ଗୋଟେ ମାଛ ଗୋଟେ ପଡ଼ୁଛି, ମନ ଗୋଟେ ପସନ୍ଦ। ଦେଖ ଖାସଲ ଦେଖ, ଯୋଉଟା ଆପଣ ଜାଣିଥିବେ ମାର୍କେଟରେ ଏଇ ମାଛ ଆପଣ କିଣିକି ଖାଉଥିବେ। ଦେଖ ବଞ୍ଚିଲା ମାଛ ଦେଖ, ବଞ୍ଚିଛି ଦେଖ ମାଛଟା ଦେଖ, ଗୋଟେ ଦେଖ ଗୋଟେ ମାଛ ଦେଖ। ଅଜି ମାଛ ରଖ ଭାଇ, ଦେଖନି ମାଛ ଏଇଟା କିଣିକି ଖାଅ ନା? ହେଁ।
କିଲୋ 400।
400 ଟଙ୍କା କିଲୋ।
ଖାସଲ।
ଦେଖ ଦେଖ, ଆଇଛ ନୂଆ ଜିନିଷ ଦେଖ ଟିକେ। ସେ ଜାଲ ପୁରେ ଜାଲଟା ରଖିଦିଅ।
ସେ ଜାଲ ମୁହଁରେ ପୁରା।
ସେ ଦୋଷ ଦବନି ମତେ। ଏଇ ବାବା, କଣ୍ଟିଆ ଏଇଟା ନା? ଏ ଗୋଟେ କଣ୍ଟିଆ ପଡ଼ିଛି ନା?
ଦୁଇଟା ପାଇଛି।
ଦିଟା ନା?
ମୁଁ ଛଡ଼େଇବାନି।
ପାରୁନୁ।
ନା, ଆଉ ବେଚ ଛଡ଼ା।
ଆଉ ଜାଣିଥିବେ, ଏଇଟା ଦେଖିଲ, ଆଉ ଜାଣିଥିବେ ଏଇର ଯେଉଁ କଣ୍ଟିଆ ଆଗରୁ ଯେତେ ଶୀତ ଦିନିଆ ଜାଣିଥିବେ ଧରା ହୁଏ। ଆପଣ ଯେଉଁମାନେ ପ୍ରଥମରୁ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ। ଆଉ ଦେଖ, ଆଜି ଦେଖ, ସେଇଟା ଗୋଟେ ସାଇଜ୍ କଣ୍ଟିଆ ପଡ଼ିଛି। ଦେଖ, ଏଇଟା ହେଉଛି ଚଉକା କଣ୍ଟିଆ। ଆଚ୍ଛା, ମାର୍କେଟରେ ଚଉକା କଣ୍ଟିଆ ରେଟ୍ କେତେ ଅଛି?
ଫେସ୍ଟା ନା, 300 ଟଙ୍କା।
ଦେଖ କଣ୍ଟିଆ, ଦେଖ ଚଉକା କଣ୍ଟିଆ ଦେଇଛି, ବଞ୍ଚିଛି ପୁରା, ଇଏ ଜିଅନ୍ତା ଅଛି। ତାକୁ ରଖିଦେବା। କିଛି ନହେଲେ ଭାଇ ମାରିବ ଦେଖିକି, ଏ କଣ୍ଟା ଅଛି।
ଇଏ ସେ କଣ୍ଟିଆ।
ହଁ, କଣ୍ଟିଆ ପୁରା ଏଇଟା।
ଆଉ କିଛି କି ଏଇଟା?
ଦିଅ ପୁରା, ବାସ୍ ଚାଲ, ସରିଗଲା, ସରିଗଲା ଆମର ମାଛ।
ସେପଟେ ଗୋଟା ପଡ଼ିଛି, ସେପଟେ ସେପଟେ।
ସେଇଠି ରଖ ଭାଇ। ସରିଗଲା ଖୋଲା ମାଛ, ଆଉ ଅଛି ସେପଟର?
ହୁଁ, ଏପଟରେ ଅଛି।
ହଉ ଦିଅ।
ଏପଟେ ହେଇଯାଇଛି। କେତେ ଛନ୍ଦିରଟା କରୁଛି ବେ।
ଦେଖି ଭାଇ, ଖୁସି ଲାଗୁଛି?
ବହୁତ ଖୁସି ୟାର, କ'ଣ କହିବି।
ଏଇ ଲୋ ବାପୁ, କତ ଗୋଟେ ହେଇଛି। ଏଟା ମଜା ହିଁ କିଛି ଅଲଗା, ବୁଝିଲ ଭାଇ? ଖାଇବାଟା ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଗୋଟେ ଧରି ଗୋଟେ ଖୁସି ଲାଗିବ।
ଖୁସି ଗୋଟେ ଆଉ।
ଶୀତ ଦିନ ଲାଗିବ ଖୁସି, ଶୀତ ଲାଗୁଥିବ, ଏଇର ଧରୁଥିବ ମାଛ ଛଡ଼ଉଥିବ, ମଜା ଅଛି ଗୋଟେ।
ହେଲେ ତ ହେଲେ ବଇଲେ ବୁଲେ ବଇଲେ ହଉଥିବ। ଆଉ ଫ୍ରେଣ୍ଡ, ଫାଇନାଲି ଆମର ମାଛ ଖୋଲା ସରିଗଲା। ଆଉ ଆପଣଙ୍କୁ ଦେଖାଉଛି, ଆଉ ଦେଖିପାରୁଥିବେ ଭାଇ ଆମର ଧରୁଛନ୍ତି ମାଛ। ବେଶୀ ନୁହେଁ, ତଥାପି କିଲେ 1.5 କିଲୋ ମାଛ ହେବ। ଆଉ ଅଲରେଡ଼ି ଜାଲର ମାଛ ଖୋଲା ହେଇଛି। ଆଉ ଦେଖ, ସେତେବେଳେ ଏଇଠି ଶୁଖିଲା ଥିଲା, ଏବେ ଦେଖ ପାଣି ଦେଖ ହେଇଗଲାଣି, ମାନେ ପାଣି ସ୍ପିଡ଼ରେ ଆଉଛି ଉପରକୁ। ତ ବାବା ହେରିକା ତାଙ୍କର ସେପଟେ ଜାଲ ଟାଣିକି ଆଇଲେଣି। ଆଉ ଚାଲ ଆପଣ ଦେଖୁଛି ଏଥର କେତେ ମାଛ ପଡ଼ୁଛନ୍ତି। ଭଗବାନ, ଏଥର ବେଶୀ ମାଛ ପଡ଼ୁ, ଯେମିତି ଭଲ ଟିକେ ତରକାରୀ ହେବ। ଆଉ